ଧରବେ ସେମାନେ କାହିଁ, ତମେ ହେନ୍ତା ହଉଛ? ବହୁତ ଲମ୍ବା।
ଜଣେ ବ୍ୟକ୍ତିଙ୍କ ଘର ପଛପଟେ ପାଇଖାନା ଟାଙ୍କି ପାଇଁ ଗାତ ଖୋଳାଯାଇଥିଲା। ତେବେ ସେହି ଗାତରେ ବେଙ୍ଗ ପଡ଼ିଥିବାରୁ ଗୋଟିଏ ଗୋଖର ନାଗ ସାପ ସେହି ବେଙ୍ଗକୁ ଖାଇବା ପାଇଁ ଗାତ ଭିତରକୁ ପଶିଥିଲେ ବି ଆଉ ଉଠି ପାରିନଥିଲା। ସକାଳୁ ସେହି ବ୍ୟକ୍ତିଙ୍କ ପରିବାର ଲୋକମାନେ ଗାତ ଭିତରେ ଗୋଖର ସାପଟିକୁ ଦେଖି ଭୟଭୀତ ହେବା ସହ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ତେଣୁ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଗାତ ଭିତରକୁ ଏକ ସିଢ଼ି ପକାଇ ଅତି ସତର୍କତାର ସହିତ ସୁରକ୍ଷିତ ଭାବେ ସାପଟିକୁ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମର ରାଜେନ୍ଦ୍ର ନାୟକଙ୍କ ଘର ପଛପଟେ ପାଇଖାନା ଟାଙ୍କି ପାଇଁ ଏକ ବଡ଼ ଗାତ ଖୋଳାଯାଇଥିଲା। ହେଲେ ରାତିରେ ସେହି ଗାତ ଭିତରକୁ ବେଙ୍ଗ ଖାଇବା ପାଇଁ ଏକ ଗୋଖର ନାଗ ସାପ ପଶିଥିଲେ ବି ଆଉ ଉପରକୁ ଉଠି ପାରିନଥିଲା। ତେଣୁ ସକାଳେ ରାଜେନ୍ଦ୍ର ନାୟକଙ୍କ ପରିବାର ଲୋକମାନେ ଗାତ ଭିତରେ ସାପଟିକୁ ଦେଖି ଭୟଭୀତ ହେବା ସହ ତୁରନ୍ତ ବଡ଼ମାଲ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବଡ଼ମାଲ ରେଞ୍ଜର ଚିନ୍ମୟୀ ଗଡ଼ତିଆଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗାତ ଭିତରକୁ ଏକ ସିଢ଼ି ପକାଇ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପରେ ରେଙ୍ଗାଲି ରିଜର୍ଭ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
ବେଙ୍ଗ କିନ୍ଦ୍ରି ପଶୁଛେ ବରୋବର।
ଧରବେ ସେମାନେ କାହିଁ, ତମେ ହେନ୍ତା ହଉଛ? ବହୁତ ଲମ୍ବା। ଧରବେ ସେମାନେ, ତମେ ପଲ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।